ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ MIL book ମଙ୍ଗଳେ ଅଇଲେ ଉଷା। ବିଷୟ କବି ହେଉଛନ୍ତି କିଏ ନା ସ୍ୱଭାବ କବି ଗଙ୍ଗାଧର ମେହେର। ଦେଖିବା, କବି ଗଙ୍ଗାଧର ମେହେରଙ୍କର ପ୍ରକୃତି ଚିତ୍ରଣରେ ପଠିତ କବିତାଟି କିପରି ମନୋଜ୍ଞ ହୋଇଛି ବର୍ଣ୍ଣନା କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅରରେ ଦେଖନ୍ତୁ, ମଙ୍ଗଳେ ଅଇଲେ ଉଷା କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱକୁ ଦର୍ଶାଅ। କ'ଣ ନା ବିଶେଷତ୍ୱକୁ ଦର୍ଶାଅ। 2015 ମସିହାରେ ଆସିଥିଲା, ହେଲା କି? କବି ଗଙ୍ଗାଧର କେଉଁ କବି ନା ସ୍ୱଭାବ କବି। ଊନବିଂଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟକୁ ଜୀବନ୍ତ ଓ ସମୃଦ୍ଧ କରିବା ପାଇଁ ଯେଉଁ କେତେଜଣ କବି ଆପ୍ରାଣ ଉଦ୍ୟମ କରି ଓଡ଼ିଆ ଭାଷା ସାହିତ୍ୟକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ, ଗଙ୍ଗାଧର ସେମାନଙ୍କ ମଧ୍ୟରୁ ଅନ୍ୟତମ। ଓଡ଼ିଆ ଓ ସଂସ୍କୃତ ଉଭୟ ଭାଷାରେ ସୌଦମ୍ୟରେ ଯେଉଁ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ସଂସ୍କୃତ ସାହିତ୍ୟର ଯେପରି ଭାବରେ ଅନୁସରଣ କରିଥିଲେ, ତା ଫଳର ସ୍ୱରୂପ ତାଙ୍କ ଲେଖନୀରୁ ନିଃସୃତ ହୋଇଥିଲା ପ୍ରଣୟ ବଲ୍ଲରୀ, ତପସ୍ୱିନୀ, କୀଚକବଧ ମହାନ କାବ୍ୟ। ଲୋକଲୋଚନର ଦୂଷିତା, ରାଜା ରାମଚନ୍ଦ୍ରଙ୍କର ଦ୍ୱାରା ନିର୍ବାସିତା ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରିତା। ସେ ପ୍ରକୃତିରେ ଥିଲେ ସତ୍ୟ ରାଜ୍ୟର ରାଣୀ, ଅଯୋଧ୍ୟାର ରାଜବଧୂ, ଜନକ ମହର୍ଷିଙ୍କର କନ୍ୟା ଜାନକୀ। ଜନକ ମହର୍ଷିଙ୍କର କନ୍ୟା ଯେହେତୁ ତାଙ୍କ ନାଁ ହେଲା ଜାନକୀ। ଜାନକୀ କାହାର କନ୍ୟା? ଜନକ ମହର୍ଷିଙ୍କର କନ୍ୟା। ଆଶ୍ରମର ନୀତି ନିୟମ ଓ ଅନବଶ୍ୟ ସୀତା ପ୍ରଥମ ରାତ୍ରି ଆଶ୍ରମରେ ଯାପନ କରିବା ପରେ ତାଙ୍କର ଶଯ୍ୟା ତ୍ୟାଗ କରିବା ନିମନ୍ତେ ନିବେଦନ କରିବା ପାଇଁ ରାଜକୀୟ ପରିବେଶରେ ସ୍ୱର୍ଗକନ୍ୟା ପ୍ରକୃତି ରାଜ୍ୟର ରାଣୀ ଆଶ୍ରମରେ ସୀତା ସତୀ ସୀତାଙ୍କର ବାସ ବାହାରର ପ୍ରାଙ୍ଗଣରେ ସମ୍ଭ୍ରମରେ ଉପଗତା ରାଜକୀୟ ସମ୍ଭାର ଘେନି। ସଖଳ ସମୟ, ସୂର୍ଯ୍ୟ ଉଦୟର ପୂର୍ବ ପ୍ରହର ବା ବ୍ରହ୍ମ ମୁହୂର୍ତ୍ତର ସମୟ ହିଁ ଉଷା, ଯେଉଁଟା କୁହନ୍ତି ଭୋରୁ 4 ଘଟିକା। ଏହି ମଙ୍ଗଳର ସୂଚକ ଶଯ୍ୟାତ୍ୟାଗରେ ଶୁଭ ଦର୍ଶନ ଓ ଶୁଭ ସ୍ୱର ଶ୍ରବଣ, ଗୁରୁଜନ ପୂଜନ, ଈଶ୍ୱର ସ୍ମରଣ ପ୍ରକୃତ ଭାରତୀୟମାନଙ୍କର କାମନା। ଉଷା ପ୍ରକୃତି ରାଜ୍ୟର ରାଣୀ ରୂପେ ବିକଶିତ ପଦ୍ମନେତ୍ରରେ କର ପଲ୍ଲବରେ ନିରୀହ ମୁକ୍ତା ଧରି ସମସ୍ତ ସୌଜନ୍ୟ ରକ୍ଷା କରି ଶୟନ କକ୍ଷର ବାହାରେ ଅପେକ୍ଷାର ମାଣା ଉଷା ଆଗତା। ସୀତା ନିଦ୍ରିତା, ଡାକିବେ କିପରି? କୋଇଲିକୁ ସାଙ୍ଗରେ ଆଣି ତାର କଣ୍ଠରେ ମଧୁର ସ୍ୱରରେ ସୀତାଙ୍କୁ ସକାଳ ହେଲାଣି, ଶଯ୍ୟା ତ୍ୟାଗ କରିବା ପାଇଁ ନା ବିନୀତ ଭାବରେ ନିବେଦନ କରିଛନ୍ତି। ଚଳଚଞ୍ଚଳ କବି ଲେଖନୀରୁ ନିଃସୃତ ହୋଇଛି। ମଙ୍ଗଳେ ଅଇଲା ଉଷା କୀଚକ ରାଜୀବ ଦୃଶ୍ୟା, ଜାନକୀ ଦର୍ଶନ ତୃଷା ହୃଦରେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ଉଷାଙ୍କର ପରିଧାନ ଅରୁଣ କଷାୟ ବାସ। ଉଷାଙ୍କର ପ୍ରସାଧନୀ କୁସୁମର କାନ୍ତି ସୁବାସ, ମନରେ ପ୍ରଶାନ୍ତ ଭାବ। ଯୁଗେଶ୍ୱରୀ ଉଷାର ସୀତାଙ୍କୁ ଆଶ୍ୱାସନା ଦେଇଛନ୍ତି କାନ୍ତି କୋମଳ ମଧୁର ଭାଷାରେ। ଅନ୍ତଃସତ୍ତ୍ୱା ସୀତାଙ୍କର ଗର୍ଭ ସନ୍ତାନ ଉପରେ ଯେପରି କୌଣସି କୁପ୍ରଭାବ ନ ପଡ଼େ, ସେଥିପାଇଁ ଖୁବ୍ ସଚେତନ। ସମୀରର ସଙ୍ଗୀତ ଭ୍ରମରର ବାଣୀ, କୁମ୍ଭାଟୁଆର ଚାଟୁବାଣୀ, କଜଳପାତିଙ୍କର ପ୍ରଶଂସା, ମୁନି ଋଷିମାନଙ୍କର ବେଦଧ୍ୱନିର ସ୍ୱର। କ'ଣ କହିଛି ନା, ଝଙ୍କାର ସବୁକିଛି ଆଣିଦେଇଛି ସୀତାଙ୍କ ପାଇଁ ମାଙ୍ଗଳିକ ପରିବେଶ। ସୀତା ଏହିପରି ପରିବେଶରେ ଶଯ୍ୟା ତ୍ୟାଗ କରି ନିକଟରେ ଉପସ୍ଥିତ ଆଶ୍ରମର ଜ୍ୟେଷ୍ଠା ସର୍ବଶ୍ରେଷ୍ଠା ମା ଅନୁକମ୍ପାଙ୍କ ଚରଣରେ ହିନ୍ଦୁ ସଂସ୍କୃତି ମତରେ ମତେ ପ୍ରଣାମ କରି ଉଷାଙ୍କର ପଦ ବର୍ଣ୍ଣନା କରିଛନ୍ତି ଏବଂ ହୃଦୟରେ ସତୀ ଶିରୋମଣି ରାମଚନ୍ଦ୍ରଙ୍କର ପ୍ରତିବିମ୍ବଙ୍କୁ ଧାରଣ କରି ତାଙ୍କ ମଙ୍ଗଳ କରିବା ନିମନ୍ତେ ଉଷାଙ୍କୁ ଦର୍ଶନ କରିଛନ୍ତି। ଏବଂ କବିଙ୍କ ଭାଷା, ନମି ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ବସି ନୟରେ। ତାପରେ ମୁନି କନ୍ୟାମାନଙ୍କ ଗହଣରେ ଅପେକ୍ଷା କରି ରହିଥିବା ତମସା ନଦୀ ତୀରକୁ ସ୍ନାନ କରିବାକୁ ଯାଇଛନ୍ତି। ତମସାର ସୌନ୍ଦର୍ଯ୍ୟ ଓ ପାବନତ୍ୱ, ପ୍ରକୃତିର କୁସୁମ ଶୋଭା ସମ୍ଭାର ସବୁକିଛି କବି ଲେଖନୀରେ ଜୀବନ୍ତ ହୋଇ ଫୁଟି ଉଠିଛି। ଏବଂ କବି ପ୍ରକୃତି ଚିତ୍ରଣରେ କିପରି ସିଦ୍ଧହସ୍ତ ମଙ୍ଗଳ ଉଷାରୁ ପ୍ରତିପାଦିତ ହେଉଛି। Thank you, have a good day.